ରୋଡ୍ ସେଫ୍ଟି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଆଉ ଆଜି ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। କେମିତି ରାସ୍ତାରେ ଯେତେବେଳେ ଆମେ ଯାଉଛୁ, କେମିତି ଆମେ ସମସ୍ତେ ନିୟମ ମାନିବା, ପ୍ରତ୍ୟେକଟି ସେକେଣ୍ଡ ତତ୍ପର ରହିବା ନିଜର ଏବଂ ଅନ୍ୟର ଗୋଟେ କାହାର ଯେମିତି ଜୀବନ ଆମର ଭୁଲ ପାଇଁ ନ ଯାଉ, ଏଇ କଥାଟିକୁ କେମିତି ଆମେ ସବୁବେଳେ ପ୍ରତ୍ୟେକ ଦିନର ଗୋଟେ ନିୟମ କରିବା, ଗୋଟେ ଅଭ୍ୟାସରେ ପରିଣତ କରିବା, ତାକୁ ଆମେ କେମିତି ଲୋକଙ୍କ ପାଖରେ ଏଇ ବାର୍ତ୍ତାଟିକୁ ପହଞ୍ଚାଇବା, ସେଇଥିପାଇଁ ଆଜିର ଏଇ ଟ୍ରାଫିକ୍ ଆୱାରନେସ୍ ପାଇଁ ଏଇ ରୋଡ୍ ସେଫ୍ଟି ୱିକ୍ ପାଳନ ହେଉଛି। ତ ଆଶା କରିବି ଯେ ଯେମିତି ଆଜି ମୁଁ ମୋ ନିଜକୁ ପ୍ରଶ୍ନ କରିଛି ଯେ ମୁଁ ସବୁ ରୋଡ଼ରେ ଠିକ୍ ଗାଡ଼ି ଚଲାଉଛି ତ, ଯେମିତି ମୋ ମନ ଭିତରେ ଆଜି ମୋର ପ୍ରଶ୍ନ ନିଜକୁ କରୁଛି, ସେମିତି ଆପଣମାନେ ମଧ୍ୟ ନିଜକୁ ପ୍ରଶ୍ନ କରିବେ ଯେ ଆପଣ ରାସ୍ତାରେ ନିଜର ନିୟମ ମାନୁଛନ୍ତି ତ? ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ନିଜ ଲୋକମାନଙ୍କୁ କିମ୍ବା ଆପଣଙ୍କ ବାପା ମାଆମାନଙ୍କୁ ଆପଣ ପଚାରିପାରିବେ ଯେ ରାସ୍ତାରେ ତୁମେ ଠିକ୍ରେ ଗାଡ଼ି ଚଲାଉଛ ତ, ହେଲମେଟ୍ ପିନ୍ଧୁଛ ତ, ସିଟ୍ ବେଲ୍ଟ ଲଗାଉଛ ତ? ତ ଏଇଟା ନିଜକୁ ପ୍ରଶ୍ନ କରିବାର ଗୋଟେ ସମୟ।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ହେବ ଯେ ଜାଣି ଶୁଣି କେତେବେଳେ ସବ୍ୟସାଚୀ ରୁଲ୍ ଭାଙ୍ଗିଛନ୍ତି କି? ମାନେ ଏବେ ନୁହେଁ, କେବେ ବି?
ଯେବେଠୁ ମୁଁ ହିରୋ ହେଇଛି, ପୋଲିସ ଡିପାର୍ଟମେଣ୍ଟର ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆମେ ଯେତେବେଳେ ଆସିକି ଲୋକଙ୍କୁ ସଚେତନ କରୁ, ସେତେବେଳେ ବହୁତ ବଡ଼ ଦାୟିତ୍ୱ ନିଜ ଉପରକୁ ପଳେଇ ଆସେ ଯେ ହେ ଭଗବାନ, ମୋତେ ଆଜି ପୋଲିସ ଡିପାର୍ଟମେଣ୍ଟ ଡାକିଛି ଗୋଟେ ଗେଷ୍ଟ କରିକି, ଗୋଟେ ସେଲିବ୍ରିଟି ହିସାବରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ। ତ ଯଦି ମୁଁ ନିଜେ ନିୟମଟା ଭାଙ୍ଗିବି, ତାହେଲେ କେତେ ବଡ଼ ଭୁଲ ହେବ। ତ ସେଇ ଭୟଟା ମନ ଭିତରେ ଥାଏ। କିନ୍ତୁ 10 ବର୍ଷ ତଳେ ଯେତେବେଳେ ମୁଁ ନୂଆ ନୂଆ ଗାଡ଼ି ଚଲାଉଥିଲି, ସେତେବେଳେ ମୁଁ ଧରା ପଡ଼ିଥିଲି ଗୋଟେ ଥର, ସିଟ୍ ବେଲ୍ଟ ଲଗେଇ ନଥିଲି। ଯେଉଁଦିନ ଧରା ପଡ଼ିଥିଲି, ସେଦିନ ମୋତେ ଟ୍ରାଫିକ୍ରେ ଯିଏ ସେ ଥିଲେ ପୋଲିସ, ସେ ମୋତେ ଦେଖିଥିଲେ ଆଉ ମୋତେ, "ଆରେ ସବ୍ୟସାଚୀ ବାବୁ, ଆପଣ ନିଜେ ବେଲ୍ଟ ଲଗେଇ ନାହାନ୍ତି ଆଉ ଆପଣ ତ ଲୋକଙ୍କୁ କହୁଛନ୍ତି, ହଉ ହଉ, ଆପଣ ବେଲ୍ଟ ଲଗେଇବେ ଏଥର ମନେ ରଖିକି" କହିକି ମୋତେ ଛାଡ଼ି ଦେଇଥିଲେ। କିନ୍ତୁ ମୋତେ ଏତେ ଲାଜ ଲାଗିଥିଲା, ମୋତେ ଏତେ କଷ୍ଟ ଲାଗିଥିଲା ଯେ ମୁଁ ନିଜେ ଲୋକଙ୍କୁ ସଚେତନ କରୁଛି, ଦେଖିଲା ବେଳକୁ ମୁଁ ନିଜେ ପାଳନ କରିନି। ତ ତାପରେ ନିଜେ ଗୋଟେ ଷ୍ଟିକରଟାକୁ ମୋ ଗାଡ଼ିର ସାମ୍ନାରେ ଲଗେଇଥିଲି ନିଜ ପାଇଁ ଯେ ଯେତେବେଳେ ଗାଡ଼ିରେ ବସିବି, ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଷ୍ଟିକର ଉପରେ ନଜର ପଡ଼ିବ, ମୁଁ ସିଟ୍ ବେଲ୍ଟ ଲଗେଇବି। ଆସ୍ତେ ଆସ୍ତେ ସେ ଷ୍ଟିକର ଆଉ ଦରକାର ପଡ଼ୁନି। ସେ ଗାଡ଼ିରେ ବସିଲା ମାନେ ସିଟ୍ ବେଲ୍ଟ ଲଗେଇବାଟା ଗୋଟେ ଅଭ୍ୟାସ ହେଇଯାଇଛି। ତ ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ। କିନ୍ତୁ ନିହାତି ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ଯେ ସଡ଼କ ସୁରକ୍ଷାର ପ୍ରତ୍ୟେକ ନିୟମ ଆମେ ପାଳନ କରିବା ଦରକାର।